ପ୍ରିୟଦର୍ଶିନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍।
ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ମଧ୍ୟରେ ଦେଖାଦେଇଛି ରାଜନୈତିକ ଛକାପଞ୍ଝା। ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ଦଳମାନଙ୍କର ମିଶ୍ରଣ ପର୍ବ ଆରମ୍ଭ। ମାଲକାନଗିରିରୁ ଦେଖିବା ଏହି ରିପୋର୍ଟ। ପାରଳାଖେମୁଣ୍ଡି ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଗାଡ଼ିରୁ 12 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଏନେଇ ଗାଡ଼ିକୁ ଅଟକ ରଖି ତଦନ୍ତ କରୁଛି ଅବକାରୀ ବିଭାଗ। ରାସ୍ତା ମଝିରେ 6 ଫୁଟର ଗାତ ଖୋଳି ଛାଡ଼ିଦେଲେ ଇଞ୍ଜିନିୟର। ଇଞ୍ଜିନିୟରକୁ ପିସି ଦରକାର ଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରୁ। ଆଜକୁ 8 ମାସ ହେବ ବିପଦରେ ମୁଖ୍ୟ ରାସ୍ତା। ଦେଶୀ ମଦ ବିକ୍ରି ଯେତେ ବଢୁଛି, ସେତେ ସକ୍ରିୟ ହେଉଛି ବୋରିଗୁମା ଅବକାରୀ ବିଭାଗ। କୋରାପୁଟ ଜିଲ୍ଲାର ବୋରିଗୁମା ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଉଦ୍ୟମରେ ବିପୁଳ ପରିମାଣର ମଦ ଜବତ। ମୟୂରଭଞ୍ଜ ଜିଲ୍ଲାରେ ସାଇବର ଥାନାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳଙ୍କ ଶୟନ ଗୃହରେ ଭର୍ଚୁଆଲ ମାଧ୍ୟମରେ 14ଟି ସାଇବର ଥାନାର ଉଦ୍ଘାଟନ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ। ୱେବସାଇଟଟି ହେଲା www.kamyabtv.in। ନମସ୍କାର।